ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଟୋଲକବେଡ଼ା ଗ୍ରାମ ଚେମିଣିଘାଟି ପାହାଡ଼ ପାଦଦେଶରେ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠାକୁ ନେଇ ଶୁକ୍ରବାର ପୂର୍ବାହ୍ନରେ ମହାସମାରୋହରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପଡ଼ିଶା ଅଞ୍ଚଳରୁ 330 ଶ୍ରଦ୍ଧାଳୁ ଭକ୍ତମାନେ ଭାଗ ନେଇଥିଲେ। ଟିକିରା ନଦୀର କଣିହାଘାଟ ନିକଟରୁ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣ ଜଳଭରା କଳସ ଉଠିଥିଲା। ମନ୍ଦିର କମିଟି ସଭାପତି ଅନ୍ତର୍ଯାମୀ ସାହୁ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକାରୀ ସଭାପତି ଶରତ ଚନ୍ଦ୍ର ସାହୁ, ଦେବରାଜ ପ୍ରଧାନ, ସତ୍ୟରଞ୍ଜନ ସାହୁ, ସୌରଭ ପ୍ରଧାନ, ଚକ୍ରଧର ସାହୁ, ବବୁଲ ପ୍ରଧାନ, ଜଗମୋହନ ସାହୁ, କଳ୍ପନାଥ ସାହୁ, ସୁମନ ବେହେରାଙ୍କ ସମେତ ଗ୍ରାମର ଯୁବ ସଦସ୍ୟମାନେ ପରିଚାଳନାରେ ସାମିଲ ହୋଇଥିଲେ। ଏହି କଳସ ଶୋଭାଯାତ୍ରାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ସାହୁ, ରିଜନାଲ ଟ୍ରକ୍ ମାଲିକ ସଂଘ କଣିହାଁ ସମ୍ପାଦକ ଆଲୋକ କୁମାର ସାହୁ, ଯୁବନେତା ନିର୍ମଳ ସାହୁ, ସୁନୀଲ ପ୍ରଧାନ, ରୁଲେଇ ସାହୁ, ଈଶ୍ୱର ସାହୁ ପ୍ରମୁଖ କଳସ ଯାତ୍ରାରେ ସାମିଲ ହୋଇଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।